ତେବେ ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଇଏ ଖବର ବର୍ତ୍ତମାନ ଆସୁଛି। ଶୁଭମ ନାୟକ ଏବଂ ଶୁଭମ ଗୌଡ଼କୁ ପୋଲିସ ବର୍ତ୍ତମାନ ଜେରା କରୁଛି। ପୂର୍ବରୁ 3 ଦିନିଆ ରିମାଣ୍ଡରେ ଯାଇଥିଲେ 5 ଅଭିଯୁକ୍ତ, କିନ୍ତୁ ବର୍ତ୍ତମାନ ଆଉ ଦୁଇ ଅଭିଯୁକ୍ତଙ୍କୁ ପୁଣି ଥରେ 2 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଗତକାଲି 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଜେଏମ୍ଏଫ୍ସି। ଏବଂ ଏଇ ଭିତରେ, ଅର୍ଥାତ୍ ପୂର୍ବରୁ ଯେଉଁ 3 ଦିନ ରିମାଣ୍ଡ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ହାତରେ ହୁଏତ ବିଭିନ୍ନ ତଥ୍ୟ ଲାଗିଛି ଏବଂ ତାକୁ ନେଇ ବର୍ତ୍ତମାନ ଆହୁରି 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ନିଆଯାଇଛି। ଏବଂ ଅନ୍ୟପଟେ ଝିଆରୀ ନିବେଦିତା ଯିଏ ରହିଛି, ନିବେଦିତା ପାତ୍ର, ପୋଲିସ ଜେରାବେଳେ ଅଧିକ ବା ସାଂଘାତିକ ତଥ୍ୟ ମଧ୍ୟ ଦେଇଥିବା ସୂଚନା ମିଳୁଛି ଏବଂ ପୋଲିସର ଗୋଟେ ସନ୍ଦେହ, ହୁଏତ ଏହି ହତ୍ୟାକାଣ୍ଡ ଘଟଣାରେ ଆହୁରି ପରିବାରର ଲୋକ ସମ୍ପୃକ୍ତି ଥାଇପାରନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ଏବଂ ଏ ଘଟଣାରେ ପୂର୍ବରୁ ଯେତେବେଳେ 5 ଅଭିଯୁକ୍ତ ରିମାଣ୍ଡରେ ଯାଇଥିଲେ, 3 ଦିନ ରିମାଣ୍ଡ ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଆହୁରି ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି, ଶୁଭମ ଗୌଡ଼ ଏବଂ ଶୁଭମ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରିବା ପାଇଁ 2 ଦିନିଆ ରିମାଣ୍ଡରେ ଆଜିଠାରୁ ନିଆଯାଇଛି। ପୋଲିସ ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ନେଇଛି ଏବଂ ଏଇ 2 ଦିନ ଭିତରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଜେରା କରାଯିବ। ତଥ୍ୟ କିଭଳି ଭାବରେ ଆହୁରି କ'ଣ ସାମ୍ନାକୁ ଆସିବ, କାହିଁକିନା ନିହାରୀ ନିବେଦିତା ଯିଏ ରହିଛନ୍ତି ଝିଆରୀ ଏବଂ ଝିଆରୀ ନିବେଦିତା ପାତ୍ର ପାଖରୁ ପୋଲିସ ଜେରା ବେଳେ ଆହୁରି ସାଂଘାତିକ ତଥ୍ୟ ମିଳିଥିବା ସୂଚନା ମିଳୁଛି। ବର୍ତ୍ତମାନ ସେହି ସାଂଘାତିକ ତଥ୍ୟ ମିଳିବା ପରେ ପୋଲିସ ତାକୁ ଆହୁରି ଛାନଭିନ କରିବାକୁ ଲାଗିଛି। ଆହୁରି ଘଟଣା ପଛରେ ପ୍ରକୃତରେ ରହସ୍ୟ କ'ଣ, କାହିଁକି ମର୍ଡର କରିଥିଲେ, ମର୍ଡର କରିବା ପାଇଁ କେତେ ଦିନ ପୂର୍ବରୁ ପ୍ଲାନ୍ ହୋଇଥିଲା ଏବଂ ଏ ପ୍ଲାନ୍ରେ ଶୁଭମ ନାୟକ ଏବଂ ଶୁଭମ ଗୌଡ଼ଙ୍କ ଭୂମିକା କ'ଣ ରହିଥିଲା, ତାକୁ ନେଇ ଅଧିକ ଛାନଭିନ କରାଯାଉଛି, ପଚରାଉଚରା କରାଯାଉଛି। ଏବଂ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଏହି ଦୁଇ ଅଭିଯୁକ୍ତ ଯାଇଛନ୍ତି, ଅର୍ଥାତ୍ ଶୁଭମ ଗୌଡ଼, ଶୁଭମ ନାୟକ ଦୁଇ ଜଣ ଅଛନ୍ତି ଏବଂ ତାଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ବୋଲି ଜଣାପଡ଼ୁଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କାଳୀପ୍ରସାଦ ରଥ। କାଳୀପ୍ରସାଦ, ପୂର୍ବରୁ 3 ଦିନିଆ ରିମାଣ୍ଡରେ ଯାଇଥିଲେ 5 ଅଭିଯୁକ୍ତ, ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ, ଅର୍ଥାତ୍ ଶୁଭମ ଗୌଡ଼, ଶୁଭମ ନାୟକ। ଶୁଭମ ଗୌଡ଼, ଶୁଭମ ନାୟକଙ୍କର ଭୂମିକା କ'ଣ ଏହି ହତ୍ୟାକାଣ୍ଡ ପଛରେ ଏବଂ କାହିଁକି ସେମାନଙ୍କୁ ଜେରା କରିବ ପୋଲିସ, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେବ?
ଦେଖନ୍ତୁ, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୂର୍ବରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା, କିନ୍ତୁ ତାପରେ ମଧ୍ୟ ତାଙ୍କ 4 ଜଣଙ୍କୁ ଗୋଟିଏ ଦିନିଆ ରିମାଣ୍ଡରେ ନେଇଥିଲେ। ପୁଣି ଆଜି 2 ଦିନିଆ ରିମାଣ୍ଡରେ ଆଜି 2 ଜଣଙ୍କୁ, ଦୁଇ ଶୁଭମକୁ ନେଇ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଓଗାଳିବ ପୋଲିସ। ତ ବର୍ତ୍ତମାନ ଏବେ ଯାହା ଆମେ ଫୋକସ_ପ୍ଲସ ଲଗାତାର ଅପଡେଟ୍ ଦଉଥିଲା ଯେ ଝିଆରୀ ନିବେଦିତା ଯିଏ ରହିଥିଲେ, ସେ ପୋଲିସ ଇଣ୍ଟରୋଗେସନରେ ବହୁ କିଛି ତଥ୍ୟ ଓଗାଳିଥିବା ନେଇ ମଧ୍ୟ ଫୋକସ ହାତରେ କିଛି ସାଂଘାତିକ ତଥ୍ୟ ମଧ୍ୟ ଲାଗିଛି। ନା ବାପାଙ୍କ ମୃତ୍ୟୁ ପରେ ପରେ ଦୁଇ ପରିବାର ଭିତରେ କିଛି ଝଗଡ଼ା ମଧ୍ୟ ଲାଗିଥିଲା। ତାପରେ ସେ ଉତ୍କ୍ଷିପ୍ତ ହେଇ ଏହି ଘଟଣାରେ ଦୁଇ ପରିବାର ପ୍ରଥମେ ସେମାନଙ୍କର ଗଣ୍ଡଗୋଳ ଏବଂ ତାପରେ ଯୋଉଟାକି ରହିଥିଲା ଯେ ବାପାଙ୍କ ମୃତ୍ୟୁ ପରେ ସେମାନେ ହୀନ ଚକ୍ଷୁରେ ଅବା ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦେଉଥିବା ଯାହାକି ଅଭିଯୋଗ ଆସୁଥିଲା। ପ୍ରିୟମ୍ବଦା।
ନିହାତି ଅଭିଯୋଗ ତ ଅନେକ ଆସିଛି ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ଅଧିକ ଛାନଭିନ କରୁଛି କାଳୀପ୍ରସାଦ। ଏବଂ ଯୋଉ ଶୁଭମ ଗୌଡ଼, ପ୍ରକୃତରେ ସେମାନଙ୍କର ଭୂମିକା କ'ଣ, କାହିଁକି ସେମାନଙ୍କୁ ଅଧିକ ଛାନଭିନ କରିବ ଏବଂ ସେମାନଙ୍କ ଠାରୁ କି ତଥ୍ୟ ଆଶା କରିବ ବା ଓଗାଳିବ ପୋଲିସ, ଯୋଉଥିପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି?
ଦେଖନ୍ତୁ, ଯିଏକି ରହିଥିଲେ ଡ୍ରାଇଭର ଏବଂ ଯିଏକି ଡିଭାଇସ ୟୁଜ କରୁଥିଲେ, ସେଇ ଡିଭାଇସକୁ ଆମେ ଲଗାତାର କହି ଆସୁଛୁ ଯେ ସେଇ ଡିଭାଇସ ପୋଲିସ ଜବତ କରିଥିଲେ। ବର୍ତ୍ତମାନ ସେଇ ଡିଭାଇସକୁ ପୋଲିସ ଜବତ କରିଥିବା ମଧ୍ୟ ଯାହା ସୂଚନା ରହୁଛି। ଯିଏ ଜଣେ ଶୁଭମ ରହିଛନ୍ତି, ଯିଏକି ରହିଛନ୍ତି ଡ୍ରାଇଭର ରହିଛନ୍ତି, ଆଉ ଜଣେ ଡିଭାଇସ ୟୁଜ କରୁଥିଲେ, କେଉଁ ଟ୍ରାକରେ ଯାଉଥିଲେ ଏବଂ କେଉଁ କେଉଁ ଦିଗକୁ ନେଇ ସେମାନେ ଅପହରଣକାରୀ ଯିଏ ଶୁଭମ ରହିଥିଲେ କେଉଁ କେଉଁ ଦିଗକୁ ନେଇଥିଲେ ଏବଂ କେଉଁ କେଉଁ ଟ୍ରାକକୁ ନେଇକି ସେମାନଙ୍କୁ ପ୍ରଥମେ ଡୁରା, ପରେ ବୁଗୁଡ଼ା ଏବଂ ଶେଷରେ ସୋରଡ଼ା ଜଙ୍ଗଲକୁ ନେଇଥିବା ମଧ୍ୟ ଯାହାକି ପୋଲିସ ସୂତ୍ରରୁ ଜଣାପଡ଼ିଥିଲା।
ଓକେ, ଏବଂ ସେଇ କିଭଳି ଭାବରେ ଯେତେବେଳେ ଜଣେ ଡ୍ରାଇଭର ଥିଲା ବୋଲେରୋ ଏବଂ ଆଉ ଜଣେ ସହଯୋଗୀ ଥିଲା ଯିଏକି ଟ୍ରାକ୍ କରୁଥିଲା କେଉଁଠାରୁ କେଉଁଠାକୁ ନେବେ ଏବଂ ତାକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଜେରା କରିବ ଏବଂ 2 ଦିନ ଭିତରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କାଳୀପ୍ରସାଦ ତମାମ ସୂଚନା ପାଇଁ। କାଳୀପ୍ରସାଦ ରଥ ସୁଧୀର ପାତ୍ର ହତ୍ୟା ଘଟଣାର ଯେଉଁ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦୁଇ ଅଭିଯୁକ୍ତ ବର୍ତ୍ତମାନ ରିମାଣ୍ଡରେ ଯାଇଛନ୍ତି, ସେ ବାବଦରେ ଅଧିକ ସୂଚନା ଦେଉଥିଲେ।